ଭଲ ପାଠ ପଢ଼ିବି, ଚାକିରି କରିବି, ବାପା ମାଙ୍କ ସ୍ୱପ୍ନ ପୂରଣ କରିବି। କିଛି ଏପରି ସଂକଳ୍ପ ନେଇଛନ୍ତି ନବରଙ୍ଗପୁର ଜିଲ୍ଲାର ଅରୂପାନନ୍ଦ ରନ୍ଧାରୀ। ଏକଥା ସତ ଯେ ଅରୂପାନନ୍ଦ ଜଣେ ଦିବ୍ୟାଙ୍ଗ। ନବରଙ୍ଗପୁରର ବିନୋଦ ବିହାରୀ ମହାବିଦ୍ୟାଳୟରେ ଯୁକ୍ତ 2 କଳା ପ୍ରଥମ ବର୍ଷର ଛାତ୍ର। ହେଲେ ସେ କେବେ ବି ନିଜକୁ ଅକ୍ଷମ ମଣିନାହାନ୍ତି, କାରଣ ତାଙ୍କ ବାପା ହିଁ ସାଜିଛନ୍ତି ତାଙ୍କ ପାଇଁ ପ୍ରେରଣାର ଉତ୍ସ। ପୂଜାରୀଗୁଡ଼ା ଗାଁରେ ରହୁଥିବା ଜଳନ୍ଧର ରନ୍ଧାରୀଙ୍କ ବଡ଼ ପୁଅ ହେଉଛନ୍ତି ଅରୂପାନନ୍ଦ। ପୁଅର ଅକ୍ଷମତାକୁ ପାଶୋରି ତାକୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବାକୁ ଜଳନ୍ଧର ସ୍ୱପ୍ନ ଦେଖିଛନ୍ତି। ଖାସ୍ ସେଥିପାଇଁ ଉଦୁଉଦିଆ ଖରା ହେଉ କି ଝଡ଼ ବର୍ଷା, ପୁଅକୁ ସାଇକେଲରେ ବସାଇ ଜଳନ୍ଧର ପ୍ରତିଦିନ 10 କିଲୋମିଟର ଦୂରକୁ ଯାଇ କଲେଜରେ ଛାଡ଼ିବା ସହ କ୍ଲାସ୍ ସରିଲେ ଘରକୁ ଫେରାଇ ଆଣନ୍ତି। ଏପରିକି ପୁଅକୁ ବାହୁରେ ଉଠାଇ ପାହାଚ ଚଢ଼ି ଶ୍ରେଣୀଗୃହରେ ମଧ୍ୟ ବସାଇଥାନ୍ତି। ଆଜିର ଯୁଗରେ ଯେଉଁଠି ବାପ ପୁଅର ସମ୍ପର୍କ ସ୍ୱାର୍ଥ ଭଳି ଶବ୍ଦ ଉପରେ ବହୁ କଷ୍ଟରେ ତିଷ୍ଠି ରହିଛି, ସେଠି ଜଳନ୍ଧର ଓ ଅରୂପାନନ୍ଦଙ୍କ ପ୍ରେରଣାଦାୟୀ ତଥା ଅତୁଟ ବନ୍ଧନ ସମାଜରେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି।
ମୋତେ 10 କିଲୋମିଟର ଆଣା ନିଆ କରୁଛନ୍ତି ବାପା, ସାଇକେଲରେ ଆଣା ନିଆ କରୁଛନ୍ତି, ନେଉଛନ୍ତି, ଏଠି ଜଗିକି ଅଛନ୍ତି। ଆହୁରି ମୋତେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି। ଆହୁରି ମୋତେ ସରକାର ଗଲେ କ'ଣ ସାହାଯ୍ୟ କଲେ ହେଇଥାନ୍ତା, ତାକୁ ଧନ୍ୟବାଦ ଜଣାଇଥାନ୍ତି।
ପିଲାଟି ଦିନୁ ପାଠପଢ଼ାରେ ଅରୂପାନନ୍ଦଙ୍କ ଆଗ୍ରହ ଦେଖି ତାକୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଜଳନ୍ଧର କାନ୍ଧରେ ବସାଇ ସ୍କୁଲକୁ ନେବା ଆଣିବା କରୁଥିଲେ। ତେବେ ଦଶମ ଶ୍ରେଣୀ ପାସ୍ କରିବା ପରେ ଅରୂପାନନ୍ଦଙ୍କୁ କେଉଁ ଏକ ଭଲ କଲେଜରେ ନାମ ଲେଖାଇ ଛାତ୍ରାବାସରେ ରଖି ପାଠ ପଢ଼ାଇବାକୁ ଜଳନ୍ଧର ସ୍ୱପ୍ନ ଦେଖିଥିଲେ। ହେଲେ ଅର୍ଥାଭାବ ଜଳନ୍ଧରଙ୍କ ସ୍ୱପ୍ନରେ କଣ୍ଟା ସାଜିଥିଲା। ତଥାପି ସେ ହାର ମାନିନଥିଲେ। ବିନୋଦ ବିହାରୀ କଲେଜରେ ପୁଅର ଆଡମିସନ କରାଇଥିଲେ। ପୁଅକୁ ପ୍ରତିଦିନ କଲେଜରୁ ନେବା ଆଣିବା କରିବାରେ ଜଳନ୍ଧରଙ୍କର ଗୋଟିଏ ଦିନ ଅତିବାହିତ ହୋଇଯାଉଛି। ଫଳରେ ବିନା କୌଣସି କାମ ଧନ୍ଦାରେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତଥାପି ପୁଅର ଆଶାବାଡ଼ି ସାଜି ଅସହାୟ ଜଳନ୍ଧର ନିଜ ସ୍ୱପ୍ନକୁ ପୂରଣ କରିବାକୁ ଆଶା ବାନ୍ଧିଛନ୍ତି।
ମୁଁ ପୂଜାରୀଗୁଡ଼ା ନବରଙ୍ଗପୁର କଲେଜକୁ ଆଣୁଛି ସାର୍, 10 କିଲୋମିଟର ହେଉଛି, ସାଇକେଲରେ ଆସୁଛି ସାର୍। ସେତିକି ପାଇଁ ସରକାର କ'ଣ ସୁବିଧା ଟିକେ କରିଥିଲେ ଭଲ ହେଇଥାନ୍ତା ବୋଲିକିରି ମୁଁ ସରକାର ଟିକେ ଆବଜେକ୍ସନ୍ କରି ଜଣାଉଛି। ଆରେ ଆମେ ସେଥିପାଇଁ ବିକଳାଙ୍ଗକୁ ଅସୁବିଧାରେ ଟିକେ ପଡ଼ିଯାଇଛୁ, ଆମର କିଛି ସହାୟତା ନାହିଁ। ସେ ପଢ଼ବା ପାଇଁ ମାତ୍ର ନିଜକୁ ଟିକେ ମଣିଷ ଭଳିଆ ଟିକେ ଭାବୁଛି।
ଜନ୍ମରୁ ଦିବ୍ୟାଙ୍ଗ, ପ୍ରତ୍ୟେକ ଦିନ ସେ ତାଙ୍କ ବାପା 10 କିଲୋମିଟର ଆଣୁଛନ୍ତି, 10 କିଲୋମିଟର ନେଉଛନ୍ତି। ନିଶ୍ଚିତ ଭାବରେ ତାଙ୍କ ବାପା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଗୋଟେ ସେ ଲେବର କ୍ଲାସ୍ ଲୋକଟା, ଆଉ ତା'ର ବହୁତ ଇଣ୍ଟରେଷ୍ଟ ଅଛି ପାଠ ପଢ଼ିବା ପାଇଁ। ତେଣୁକରି ଆମ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି କିଛି ବ୍ୟବସ୍ଥା କରାଯାଉ, ତାହେଲେ ତା'ର ମଙ୍ଗଳ ହେବ, ଦେଶର ମଧ୍ୟ ମଙ୍ଗଳ ହେବ।
ଏଠି ଆମେ ଜଳନ୍ଧର ଓ ଅରୂପାନନ୍ଦଙ୍କ ସଂଘର୍ଷକୁ ସାମ୍ନାକୁ ଆଣି କୌଣସି ଦୟା ପାଇଁ ନିବେଦନ କରିନୁ, ବରଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଏହି ଅଭାବୀ ତଥା ଅସହାୟ ପରିବାରକୁ ସହାୟତା କରିବା ନେଇ ସ୍ଥାନୀୟ ଲୋକେ ଅପିଲ କରିଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।